ଭାଇ, ଗୋଟେ ଖବର, ଯୋଉଟା କି ଝାରସୁଗୁଡ଼ା ବାଇପାସ୍ ପିଜିଏମ୍ ଛକ ପାର କଲା ପରେ ବାଇପାସରେ ଦେଖିପାରୁଥିବେ ଏଇଟା। ତ ଆମେ ଗାଡ଼ି ଲଗେଇକି ଯାଇଥିଲୁ, ସେପଟ ସାଇଡ଼୍ରେ ଗୋଟେ ବନ୍ଧ ଥିଲା ସେପଟ ସାଇଡ଼୍ରେ, ତ ସେଇଠି ଭାଇ ମନା କଲେ ଟୋଟାଲ ଗାଧିବା ପାଇଁ। ତ ଆଜି ଆମେ ବିନା ଗାଧାରେ ଖାଇବା ଲାଗି ଯାଉଛୁ। ଚାଲ, ଗୋବିନ୍ଦ ଭାଇ ସେଠି ଯାଇଥିଲେ ପଚାରବାର ଲାଗି, ତ ଭାଇ ମନା କରିଦେଲେ ପୁରା ସଫା ସଫା, ଗାଧୋଇ ପାରିବେନି ଏବେ ଡ୍ରାଇଭର ଭାଇମାନେ। ତ ଡ୍ରାଇଭର ଭାଇମାନଙ୍କୁ ଏତେ ଘୃଣା କ'ଣ ପାଇଁ ଭାଇ? ମନା କଲେ କି କାଣା? ତମେ ଯାଇଥିଲ ତ ନିଜେ?
ଯାଇଥିଲି ଯେ ପଚାରିଲି ଯେ ହଁ, କହିଲେ ଡ୍ରାଇଭର ମାନଙ୍କୁ ଏଠି ଗାଧୋଇବା ପାଇଁ ମନା କରିଛନ୍ତି।
ବୋଲେ ଭାବ, ଡ୍ରାଇଭର ଲାଇଫ କାଣା ନାଇଁ, ବହୁତ କଷ୍ଟ। ତ ଏମିତି ବିନା ଗାଧରେ ଖାଇବା ଗଲା ଭାଇ। ଡ୍ରାଇଭର ଆଉ କେବେ ଜୀବନରେ ଆଉ ହେବନି କି ଡ୍ରାଇଭର ହେବା ପାଇଁ ଚେଷ୍ଟା ବି କରିବନି। ତ ସବୁ ମାନେ ଘର ଦ୍ୱାର ଯାହା ବନେଇଲା ହେଲେ ସବୁଥିରେ ଡ୍ରାଇଭର ଦରକାର, କିନ୍ତୁ ଏବେ ଡ୍ରାଇଭରକୁ ଘୃଣା। ସାମାନ୍ୟ ପାଣି ଟିକେ ଗାଧୋଇବା ଲାଗି ଆମେ ଯାଇଥିଲୁ, ମନା କଲେ ଡ୍ରାଇଭର ମାନେ ଗାଧେଇ ପାରିବେ ନାହିଁ ଏଠି, ପୁରା ସଫା ସଫା ମନା କରିଦେଲେ। ତ ଟାଇମ୍ ହେଲାନ 1:30, ତ ଭୋକ ବି ହେଲାନ, ତ କାଁ କରାଯିବା, ତ ଖାଉଛୁ। ତ ଡ୍ରାଇଭର ଲାଇଫ ଭାଇ ଏଭଳିଆ, ଆଉ ଡ୍ରାଇଭର ମାନଙ୍କୁ ଏଭଳିଆ ଘୃଣା କରାଯାଉଛି। ଏବେ 5G ଛାଡ଼ିକି 6G generation ଚାଲିଲାନ, ହେଲେ ଏବେ ବି ଘୃଣା ବହୁତ ଡ୍ରାଇଭର ପ୍ରତି ଅଛି। ତ ସେଠି ମନା କରିଦେଲେ ଟୋଟାଲ, ତ ଆମେ ଫେରିକି ନିରାଶ ହେଇକି ଆସିଲୁ। ଆଉ ଏବେ ଭାଇ ସାଙ୍ଗରେ ଖାନା ଖାଇବୁ, ଟାଇମ୍ ତ ବି ହେଇଗଲାଣି। ତ ଚାଲ, ଏଇଭଳିଆ ଡ୍ରାଇଭର ଲାଇଫ ଭାଇ, ଅନୁମାନ କର ଡ୍ରାଇଭର ଜୀବନ କେମିତିକିନା ଜିଉଁଥିବେ ସବୁ ଡ୍ରାଇଭର ମାନେ, କେମିତିକି ଚାଲିଥିବେ, ନିଜେ ଅନୁମାନ କର। ଜୟ ଜଗନ୍ନାଥ।